ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମମାନେ ସମସ୍ତଙ୍କୁ ନାଇସ୍ ଟ୍ୟୁଟୋରିଆଲକୁ ସ୍ୱାଗତ। ତ ପିଲାମାନେ, ପ୍ରିଭିୟସ୍ ଲେକ୍ଚରରେ ଆମେ ଇକୋନୋମିକ୍ସ ସବଜେକ୍ଟର କିଛି selective long question, 2 marks question ଆଉ 3 ମାର୍କସ୍ କ୍ୱେଶ୍ଚନ୍ ନେଇ ଆସିଥିଲି ତୁମମାନଙ୍କ ପାଇଁ। ଯଦି ସେ ଦେଖିନ ସେ ଭିଡ଼ିଓଟି, ତ ଡେସ୍କ୍ରିପସନ୍ ବକ୍ସରେ ଅଛି, ତୁମେ ଦେଖିପାରିବ। ସୋ ପିଲାମାନେ, ଆଜି ଆମେ କିଛି ସିଲେକ୍ଟିଭ୍ MCQ discussion କରିବା। So let's start. Question ରହୁଛି, ଅର୍ଥନୀତି ମାନବକୁ କେଉଁ ଦିଗ୍ଦର୍ଶନ ପ୍ରଦାନ କରିଥାଏ? ଆନ୍ସର୍ is ସୀମିତ ସମ୍ବଳର ଅନୁକୂଳ ବିନିଯୋଗ। ନେକ୍ସଟ କ୍ୱେଶ୍ଚନ୍ ଯିବା, ଗ୍ରୀକ୍ ଶବ୍ଦ ଉଇକସ୍ର ମାନେ କ'ଣ? ଆନ୍ସର୍ is ପରିବାର। ଗ୍ରୀକ୍ ଶବ୍ଦ ନେମିନ୍ର ମାନେ କ'ଣ? ଆନ୍ସର୍ is ପରିଚାଳନା। ଗୁନାର ମିର୍ଡାଲଙ୍କ ମତରେ ଅର୍ଥଶାସ୍ତ୍ର ଏକ କେଉଁ ବିଷୟ? ଆନ୍ସର୍ is ଗତିଶୀଳ। ନେକ୍ସଟ କ୍ୱେଶ୍ଚନ୍, ସମ୍ପଦ ସଂଜ୍ଞା କେଉଁ ଅର୍ଥଶାସ୍ତ୍ରୀ ପ୍ରଦାନ କରିଥିଲେ? Answer is Adam Smith. Next ଯିବା, ଅର୍ଥଶାସ୍ତ୍ରର ଜନକ କାହାକୁ କୁହାଯାଏ? Answer is Adam Smith. Next question, Adam Smith ଅର୍ଥନୀତିକୁ କେଉଁ ସଂଜ୍ଞା ଦେଇଥିଲେ? ଆନ୍ସର୍ is ଜାତୀୟ ସମ୍ପଦ। ନେକ୍ସଟ, ଅର୍ଥନୀତି ଏକ କଲ୍ୟାଣ ବିଜ୍ଞାନ ବୋଲି କିଏ କହିଥିଲେ? Alfred Marshall. Next question, ଉପଯୋଗିତାର କେତୋଟି ଅବଧାରଣା ରହିଛି? ଆନ୍ସର୍ is ଦୁଇଟି ଅବଧାରଣା ରହିଛି। ମୋଟ ଉପଯୋଗିତା କାହାକୁ କୁହାଯାଏ? ଆନ୍ସର୍ is ଦ୍ରବ୍ୟର ବିଭିନ୍ନ ଏକକରୁ ମିଳୁଥିବା ଉପଯୋଗିତାର ସମଷ୍ଟିକୁ। ନେକ୍ସଟ କ୍ୱେଶ୍ଚନ୍ ଯିବା, ସୀମାନ୍ତ ଉପଯୋଗିତା କାହାକୁ କୁହାଯାଏ? ସୀମାନ୍ତ ଏକକରୁ ମିଳୁଥିବା ଉପଯୋଗିତାକୁ। ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ, ଯଦି ଗୋଟିଏ ଦ୍ରବ୍ୟର 10ଟି ଉପଭୋଗରୁ ମୋଟ ଉପଯୋଗିତା 120 ଏବଂ ସେହି ଦ୍ରବ୍ୟର 11ଟି ଉପଭୋଗରୁ ମୋଟ ଉପଯୋଗିତା 110 ହୁଏ, ତେବେ ସୀମାନ୍ତ ଉପଯୋଗିତା କେତେ? Answer is -10। Next question ଯିବା, ଯେତେବେଳେ ସୀମାନ୍ତ ଉପଯୋଗିତା ବା ପ୍ରାନ୍ତୀୟ ଉପଯୋଗିତା ଶୂନ୍ୟ ହୁଏ, ସେତେବେଳେ ମୋଟ ଉପଯୋଗିତା କ'ଣ ହୁଏ? ଆନ୍ସର୍ is ସର୍ବାଧିକ ହୁଏ। ନେକ୍ସଟ କ୍ୱେଶ୍ଚନ୍ ଯିବା, ଯେତେବେଳେ ସୀମାନ୍ତ ଉପଯୋଗିତା ବା ପ୍ରାନ୍ତୀୟ ଉପଯୋଗିତା ଋଣାତ୍ମକ ହୁଏ, ସେତେବେଳେ ମୋଟ ଉପଯୋଗିତା କ'ଣ ହୁଏ? ହ୍ରାସ ପାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉତ୍ପାଦନର ଅର୍ଥ? ଆନ୍ସର୍ is ବିନିମୟ ମୂଲ୍ୟ ଥିବା ଉପଯୋଗିତା ସୃଷ୍ଟି। ନେକ୍ସଟ, ଯେତେବେଳେ ହାରାହାରି ଉତ୍ପାଦନ ସର୍ବାଧିକ ହୁଏ, ସେତେବେଳେ ହାରାହାରି ଉତ୍ପାଦ ଓ ସୀମାନ୍ତ ଉତ୍ପାଦ ମଧ୍ୟରେ କ'ଣ ସମ୍ପର୍କ ଥାଏ? ଆନ୍ସର୍ is ହାରାହାରି ଉତ୍ପାଦ is equal to ସୀମାନ୍ତ ଉତ୍ପାଦ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ସାଧନର ଆୟ ଋଣାତ୍ମକ ହୋଇପାରେ? ଆନ୍ସର୍ is ଉଦ୍ୟୋକ୍ତା। ନେକ୍ସଟ, ଉତ୍ପାଦନ ଅର୍ଥ କ'ଣ? ଉପଯୋଗିତା ସୃଜନ। ନେକ୍ସଟ ଯିବା, ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ମୋଟ ଘରୋଇ ପୁଞ୍ଜି ଗଠନର ଉପାଦାନ? ନବନିର୍ମାଣ ପରିସମ୍ପତ୍ତିର ବ୍ୟୟ, ନୂତନ ଯନ୍ତ୍ରପାତି ଓ କଳକବ୍ଜା ଜନିତ ବ୍ୟୟ, ଭଣ୍ଡାର ପରିବର୍ତ୍ତନ, ଏଗୁଡ଼ିକ ସମସ୍ତ। ଓକେ, ଆନ୍ସର୍ is ଉପରେ ଲିଖିତ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍ ଯିବା, ବିକଳ୍ପ ପରିବ୍ୟୟ ହେଉଛି କ'ଣ? ପରବର୍ତ୍ତୀ ସର୍ବୋତ୍ତମ ବିକଳ୍ପ ପ୍ରୟୋଗରୁ ବଞ୍ଚିତ ଆୟ। ନେକ୍ସଟ କ୍ୱେଶ୍ଚନ୍, ହାରାହାରି ସ୍ଥିର ପରିବ୍ୟୟ ରେଖାର ଆକାର ହେଲା କେଉଁ ନା ରେକ୍ଟାଙ୍ଗୁଲାର ହାଇପାରାବୋଲା, ଅର୍ଥାତ୍ ଆୟତାକାର ପରାବଳୟ। ନେକ୍ସଟ, ଯଦି 5ଟି ଏକକ ଉତ୍ପାଦର ହାରାହାରି ପରିବ୍ୟୟ 17 ଟଙ୍କା ଓ 6ଟି ଏକକ ଉତ୍ପାଦନ ହାରାହାରି ପରିବ୍ୟୟ 18 ଟଙ୍କା ହୁଏ, ତେବେ ସୀମାନ୍ତ ପରିବ୍ୟୟ କେତେ? 1 ଟଙ୍କା। ମୋଟ ସ୍ଥିର ପରିବ୍ୟୟ 800 ଟଙ୍କା, ମୋଟ ପରବର୍ତ୍ତୀ ପରିବ୍ୟୟ 200 ଟଙ୍କା ଏବଂ ମୋଟ ଉତ୍ପାଦ 100 ଏକକ ହେଲେ ହାରାହାରି ପରିବ୍ୟୟ କେତେ? 10 ଟଙ୍କା। ନେକ୍ସଟ, ଯଦି ଗୋଟିଏ ଦ୍ରବ୍ୟର 10 ଏକକ ଉତ୍ପାଦିତ ହେଉଥିବା ବେଳେ ମୋଟ ପରିବ୍ୟୟ 100 ଟଙ୍କା ଓ ଉତ୍ପାଦିତ ଦ୍ରବ୍ୟର ପରିମାଣ 11 ଏକକ ହେଲେ ମୋଟ ପରିବ୍ୟୟ 140 ଟଙ୍କା ହୁଏ, ତେବେ ସୀମାନ୍ତ ପରିବ୍ୟୟ କେତେ? ଆନ୍ସର୍ is ପିଲାମାନେ 40 ଟଙ୍କା। ନେକ୍ସଟ କ୍ୱେଶ୍ଚନ୍, ଉତ୍ପାଦନର ପରିବର୍ତ୍ତୀ ପରିବ୍ୟୟ କ'ଣ? ନା ଉତ୍ପାଦନ ପରିମାଣର ପରିବର୍ତ୍ତନ ସହିତ ବଦଳୁଥିବା ବ୍ୟୟ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକାଧିକାରର ବୈଶିଷ୍ଟ୍ୟ? ଆନ୍ସର୍ is ଜଣେ ବିକ୍ରେତା ଓ ଅସଂଖ୍ୟ କ୍ରେତା। ନେକ୍ସଟ, ଏକାଧିକାର ମୂଳକ ପ୍ରତିଯୋଗିତାର ଅନ୍ୟ ବୈଶିଷ୍ଟ୍ୟ ହେଲା ଦ୍ରବ୍ୟର ବିଭେଦୀକରଣ। ନେକ୍ସଟ, ଅତି ସ୍ୱଳ୍ପ କାଳରେ ପ୍ରଚଳିତ ଦରକୁ କ'ଣ କୁହାଯାଏ? ବଜାର ଦର କୁହାଯାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଳ୍ପାଧିକାରର ବୈଶିଷ୍ଟ୍ୟ? ବିଜ୍ଞାପନ ପରିବ୍ୟୟର ବୈଶିଷ୍ଟ୍ୟ।
ନେକ୍ସଟ, ବଜାର କାଳରେ ଯୋଗାଣ ରେଖାର ଆକାର କିପରି? ଉଲମ୍ବ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପୂର୍ଣ୍ଣ ପ୍ରତିଯୋଗିତାର ଲକ୍ଷଣ ନୁହେଁ? ବଜାର ପ୍ରବେଶର ନିୟନ୍ତ୍ରଣ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟଷ୍ଟି ଅର୍ଥନୀତି ସହିତ ସମ୍ପୃକ୍ତ? ଡି, ଉପଭୋକ୍ତାର ବ୍ୟବହାର ତତ୍ତ୍ୱ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଅର୍ଥନୀତି ମୁଖ୍ୟତଃ ଆଂଶିକ ସନ୍ତୁଳନ ଉପରେ ଆଧାରିତ ହୋଇଥାଏ? ବି, that is ସମଷ୍ଟି ଅର୍ଥନୀତି। ସମତୁଲ ବଜେଟ୍ ତାହା ଯେଉଁଥିରେ ଡେସ୍ ପ୍ରସ୍ତାବିତ ବ୍ୟୟ ସମ୍ଭାବ୍ୟ ଆୟ ସହିତ ସମାନ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବଜେଟର ଲକ୍ଷ୍ୟ? ଉପରେ ଲିଖିତ ସମସ୍ତ, ତଥା ନିୟୋଜନ ବୃଦ୍ଧି, ଜାତୀୟ ଆୟ ବୃଦ୍ଧି, ଅର୍ଥନୈତିକ ସ୍ଥିରତା। ନେକ୍ସଟ, କେଉଁ ବଜାର ବ୍ୟବସ୍ଥାରେ ବିଜ୍ଞାପନ ଖର୍ଚ୍ଚ ଏକ ପ୍ରମୁଖ ବୈଶିଷ୍ଟ୍ୟ? ଏକାଧିକାର ମୂଳକ ପ୍ରତିଯୋଗିତା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୋଟ ସ୍ଥିର ପରିବ୍ୟୟ 800 ଟଙ୍କା, ମୋଟ ପରିବର୍ତ୍ତୀ ପରିବ୍ୟୟ 200 ଟଙ୍କା ଏବଂ ମୋଟ ଉତ୍ପାଦ 101 ହେଲେ ହାରାହାରି ପରିବ୍ୟୟ କେତେ ହେବ? ନା 1 ଟଙ୍କା ହେବ। କିଏ ଅର୍ଥଶାସ୍ତ୍ରକୁ ଆସୁରିକ ମତବାଦ ବା ଧନଦେବୀଙ୍କ ବାଣୀ ରୂପେ ସମାଲୋଚନା କରିଥିଲେ? କାର୍ଲିଲ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଯଦି ପ୍ରଚଳିତ ଦର ସନ୍ତୁଳନ ଦରଠାରୁ ଅଧିକ ହୁଏ, ତେବେ ଦ୍ରବ୍ୟର ଯୋଗାଣ ଏହାର ଚାହିଦା ଠାରୁ କ'ଣ ହୋଇଥାଏ? ଅଧିକ ହୋଇଥାଏ। ନେକ୍ସଟ, ପ୍ରତ୍ୟକ୍ଷ ସୁବିଧା ବା ଲାଭର କୌଣସି ଆଶା ନ ରଖି ଯାହା ସରକାରଙ୍କୁ ପ୍ରଦାନ କରାଯାଏ, ତାକୁ କ'ଣ କୁହାଯାଏ? ଅଣଯୋଜନା ବ୍ୟୟ କୁହାଯାଏ। କେଉଁଗୁଡ଼ିକ ପ୍ରତ୍ୟକ୍ଷ କରର ସୁବିଧାରେ ଅନ୍ତର୍ଭୁକ୍ତ? ଉପର ଲିଖିତ ସମସ୍ତ: ବିକ୍ରୟ କର, ଆମଦାନୀ କର, ରପ୍ତାନୀ କର। ନେକ୍ସଟ କ୍ୱେଶ୍ଚନ୍ ଯିବା। କାହା ପାଇଁ ଉତ୍ପାଦନ କରାଯିବ, ଏହା କେଉଁ ପ୍ରକାର ସମସ୍ୟା? ବଣ୍ଟନ ସମସ୍ୟା। କାହା ମତରେ ଅର୍ଥଶାସ୍ତ୍ର କଲ୍ୟାଣ ସମ୍ବନ୍ଧୀୟ ଏକ ଅଧ୍ୟୟନ? Adam Smith. Next question ଯିବା। ଜୀବନ ରକ୍ଷାକାରୀ ଔଷଧ ଚାହିଦାରେ ସ୍ଥିତିସ୍ଥାପକତା କ'ଣ? ନା ଅସ୍ଥିତିସ୍ଥାପକ। ନେକ୍ସଟ କ୍ୱେଶ୍ଚନ୍, ଅର୍ଥଶାସ୍ତ୍ରର ଚାହିଦାର ଅର୍ଥ କ'ଣ? ନା ଦର ପ୍ରଦାନ କରିବା ପାଇଁ ସମ୍ମତି ତଥା ସାମର୍ଥ୍ୟଯୁକ୍ତ ଇଚ୍ଛା। ନେକ୍ସଟ କ୍ୱେଶ୍ଚନ୍ ଯିବା। ଅର୍ଥନୈତିକ ସମସ୍ୟାର ମୂଳ କାରଣ କ'ଣ? ନା ମାନବୀୟ ଅଭାବ ଅସୀମ ଓ ମୋଚନ ପାଇଁ ଦରକାର ସମ୍ବଳର ସ୍ୱଚ୍ଛତା। ନେକ୍ସଟ, ନିମ୍ନଲିଖିତ କେଉଁଟି ବ୍ୟଷ୍ଟି ଅର୍ଥନୀତିର ବିଷୟବସ୍ତୁ? ଭାରତୀୟ ରେଳର ଲାଭ କ୍ଷତି। ନେକ୍ସଟ କ୍ୱେଶ୍ଚନ୍ ଯିବା। ଉତ୍ପାଦନର ଉତ୍ପାଦିତ ସାଧନକୁ କ'ଣ କୁହାଯାଏ? ପୁଞ୍ଜି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଗୋଟିଏ ଦ୍ରବ୍ୟରେ ଉତ୍ପାଦନ ପାଇଁ ବ୍ୟୟ ହେଉଥିବା ମୋଟ ମୁଦ୍ରାର ପରିମାଣକୁ କ'ଣ କୁହାଯାଏ? ମୌଦ୍ରିକ ପରିବ୍ୟୟ ବୋଲି କୁହାଯାଏ। ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। ଏକାଧିକାର ବିକ୍ରେତା ସମ୍ମୁଖୀନ ହେଉଥିବା ଚାହିଦା ବକ୍ରରେଖାର ଆକାର କିପରି? ନା ନିମ୍ନମୁଖୀ ହୋଇଥାଏ। I Hope କି ଷ୍ଟୁଡେଣ୍ଟସ୍, ତୁମମାନଙ୍କ ପାଇଁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ସୋ ପଢ଼ ଏବଂ ପରୀକ୍ଷାରେ ଭଲ କର। Thank you.